ଗାନ୍ଧୀ ଜୟନ୍ତୀ ଭାଷଣ। ମହାନତାର ଏହି ଜାତୀୟ ପର୍ବ ଗାନ୍ଧୀ ଜୟନ୍ତୀ କେଉଁ ଏକ ଅଦ୍ଭୁତପୂର୍ବ ମହାନତାର ଗୁଣରାଜିରେ ପୂର୍ଣ୍ଣ ପ୍ରକାଶିତ। ମାନନୀୟ ସଭାପତି ମହୋଦୟ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଭକ୍ତିପୂତ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋ ପରି ଅନ୍ୟ ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିପ୍ଳବର ବୀଜ ତାର ଖୋଳପା ମଧ୍ୟରେ ରହିଥିଲେ ମଧ୍ୟ ତାର ଏକ ଦୃଢ଼ ଇଚ୍ଛା ଥାଏ ଯେ ସେ ଉତୁରି ଉତୁରି ଫୁଟି ଉଠିବ। ବତୁରା ମାଟି ସହିତ କେଉଁ ଏକ ପରିସ୍ଥିତି ଘାତ ପ୍ରତିଘାତର ଆହ୍ୱାନରେ ନିଜର ପରିଚୟ ସୃଷ୍ଟି କରିବ। ହଁ ବନ୍ଧୁଗଣ, ଏହି ପରିଚୟ ଆଧାରରେ ଆଜିର ପରିଚିତ ଜାତୀୟ ଦିବସ ଗାନ୍ଧୀ ଜୟନ୍ତୀ ଉପରେ ଅଭିଭାଷଣ ରଖିବା ମୋର ଉଦ୍ଦେଶ୍ୟ। ଏହା ସତ୍ୟ ଯେ ଏଠି ଜନ୍ମର ଉଦ୍ଦେଶ୍ୟ ମୃତ୍ୟୁ ପାଇଁ, ଆଉ ଆରମ୍ଭର ଉଦ୍ଦେଶ୍ୟ ସମାପ୍ତ ପାଇଁ। ଆଉ ଆଜି ଆମେ ଯେଉଁ ମହାପୁରୁଷଙ୍କ ଜନ୍ମଦିନ ପାଳନ କରୁଛୁ, ସେ ଆମ ପାଖରୁ ବହୁଦିନ ତଳେ ମୃତ୍ୟୁର ବରଣମାଳାକୁ ବରଣ କରିସାରିଛନ୍ତି। ସେହି ସତ୍ୟ ଅହିଂସାର ଭାବମୂର୍ତ୍ତି, ଶ୍ରେଷ୍ଠ ନେତୃତ୍ୱର ନିୟନ୍ତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଁ ବ୍ୟକ୍ତ କରିପାରେ। ହେ ଗାନ୍ଧୀ, ଅଚଳ ନିଶ୍ଚଳ ଚଳାଚଳରୁ ଅସ୍ତାଚଳ ପର୍ଯ୍ୟନ୍ତ, ଆକାଶ ପୃଥିବୀ ପାଣି ପବନରୁ ପାତାଳ ପର୍ଯ୍ୟନ୍ତ ଏକ ନିଷ୍କପଟ ସତ୍ୟ ଅହିଂସାର ପୂର୍ଣ୍ଣ ଅବତାର ଥିଲ ତୁମେ ଗାନ୍ଧୀ। ଜୀବନ ଯେ ସ୍ଥିତି ପରିସ୍ଥିତିର ଆବରଣ, କିନ୍ତୁ ସେବା ଓ ତ୍ୟାଗ ଯେ ମୁକ୍ତ ମହାନତାର ଅର୍ପଣ ଓ ସମର୍ପଣର ସଂଯୁକ୍ତିକରଣ। ଆଉ ଗାନ୍ଧୀ ଥିଲେ ଏସବୁର ଶ୍ରେଷ୍ଠତ୍ୱ। ଭାରତ ସ୍ୱାଧୀନତା ପ୍ରାପ୍ତିର ଇତିହାସ ଯେ ଗାନ୍ଧୀଙ୍କ ଶ୍ରେଷ୍ଠ ନେତୃତ୍ୱର ପ୍ରଦର୍ଶନ ଥିଲା, ତାହା କହିଲେ ବେଶ୍ ଶୋଭା ବିମଣ୍ଡିତ ହେବ। ଦକ୍ଷିଣ ଆଫ୍ରିକାରୁ ନିଜ ଶିକ୍ଷା ସମାପ୍ତି କରି 1915 ମସିହାରେ ଗାନ୍ଧୀ ଭାରତ ପହଞ୍ଚିଲେ। ନିଜ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ କ୍ରମେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ପୂର୍ଣ୍ଣ ସମର୍ପଣ କଲେ। ପରେ ପରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ଭାରତକୁ ଆସିବା ପୂର୍ବରୁ ସେ ଦକ୍ଷିଣ ଆଫ୍ରିକାରେ ଅନେକ କ୍ରୂର ନୀତି, ଯେପରିକି କଳାଗୋରା ଭେଦଭାବ ନୀତି ଉପରେ ସ୍ୱର ଉତ୍ତୋଳନ କରି ବିଜୟ ହେବାର ବୀଜ ବପନ କରିଥିଲେ, ଯାହା ତାଙ୍କ ନେତୃତ୍ୱର ଶ୍ରେଷ୍ଠ ଆଭାସ ଥିଲା। ତୁଳସୀ ଯେ ଦୁଇ ପତ୍ରରୁ ବାସେ, ତାହା ଗାନ୍ଧୀଙ୍କ ଜୀବନର ଏକ ଭିନ୍ନ ପରିଚିତ ଆତ୍ମକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ଜୀବନକୁ ପୂର୍ଣ୍ଣ ସମର୍ପଣ କରି ଇଂରେଜ ମୁକ୍ତ ଭାରତ ପ୍ରତିଷ୍ଠା କରିବା ତାଙ୍କ ଜୀବନର ବିରାଟ ଲକ୍ଷ୍ୟ ଥିଲା। ପଣ୍ଡିତ ଜବାହରଲାଲ ନେହେରୁ, ଦାଦାଭାଇ ନାରୋଜୀ ସମେତ ଅନେକ ଶ୍ରେଷ୍ଠ ବ୍ୟକ୍ତିତ୍ୱର ନେତୃଗଣ ଗାନ୍ଧୀଙ୍କ ସମର୍ଥନରେ ଆଗେଇ ଆସିଥିଲେ। ତେଣୁ ସମଗ୍ର ଭାରତବାସୀଙ୍କ ହୃଦୟରେ ଗାନ୍ଧୀ ଏକ ଅପୂର୍ବ ସ୍ଥାନ ଅଧିକାର କଲେ। ତେଣୁ ଇଂରେଜ ଶାସନକୁ ସମାପ୍ତ କରିବା ଦିଗରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ଦାଣ୍ଡି ଯାତ୍ରା, ଚୌରି ଚୌରା ଥାନାପୋଡ଼ି ଘଟଣା, 1942 ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି ଇତିହାସର ସ୍ୱର୍ଣ୍ଣିମ ଅକ୍ଷରର ସାକ୍ଷୀ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୁ ସମ୍ମତି ଦେ ଭଗବାନ। ଏହି ପ୍ରାର୍ଥନାର ମହିମାରେ ସେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଭାଇଚାରାର ବନ୍ଧନରେ ବାନ୍ଧି ରଖିଥିଲେ। ତେଣୁ ସମସ୍ତେ ଭାରତ ସ୍ୱାଧୀନତା ପ୍ରାପ୍ତି ପାଇଁ ନିଜ ଜୀବନକୁ ସମର୍ପଣ କରିବାକୁ ମଧ୍ୟ ଆଗେଇ ଆସିଥିଲେ। ପରେ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନତା ପ୍ରାପ୍ତ କରିଥିଲା। ତେଣୁ ଗାନ୍ଧୀ ତାଙ୍କ ସଫଳତାର ପର୍ଯ୍ୟାୟ ପାଇଁ ଆମ ସମସ୍ତଙ୍କ ପିତା ତଥା ଜାତିର ପିତା ପାଲଟିଗଲେ। ଆଉ ପ୍ରତ୍ୟେକ ବର୍ଷ ଅକ୍ଟୋବର 15 ତାରିଖରେ ଆମେ ତାଙ୍କ ଜନ୍ମଦିନକୁ ପ୍ରତ୍ୟେକ ସ୍କୁଲ, କଲେଜ ଓ ଅନୁଷ୍ଠାନମାନଙ୍କରେ ପାଳନ କରୁଛୁ। ଆଉ ଆଜି ମଧ୍ୟ ତାଙ୍କ ଜନ୍ମ ଦିବସ ପାଳନ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।